ଶିକ୍ଷକଙ୍କୁ ବଦଳି ଦାବିରେ ଶିକ୍ଷା ଅଧିକାରୀଙ୍କୁ ଫେରାଦ ହୋଇଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସୋମପୁର ଗ୍ରାମ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ କ୍ଷେତ୍ରରେ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀମାନଙ୍କ ତରଫରୁ ଅଭିଯୋଗ ହୋଇଥିବା ଅନୁସାରେ, ଆଜକୁ 6 ମାସ ହେଲା ନୂତନ ଭାବେ ପ୍ରଧାନ ଶିକ୍ଷକ ଯୋଗଦାନ କରିଛନ୍ତି। ମାତ୍ର ସ୍ଥାନୀୟ ଅଞ୍ଚଳର ଜନୈକ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପରେ ଈର୍ଷାନ୍ୱିତ ହୋଇ ବିଭିନ୍ନ ପ୍ରକାରର କୂଟ ଚକ୍ରାନ୍ତ କରୁଥିବାର ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଯାହାକି କୋଭିଡ କଟକଣା ସମୟରେ ପ୍ରାକ୍ତନ ଶିକ୍ଷକ ବାଳକ ବାଳିକାମାନଙ୍କୁ ସରକାରୀ ନିୟମ ମୁତାବକ 100 ଦିନର ପାଠ୍ୟକ୍ରମ ଚାଲୁ ରଖିବା ପାଇଁ ପିଲାମାନଙ୍କ ଘରକୁ ଘର ବୁଲି କୋଭିଡ କଟକଣା ପାଳନ କରି ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରିଥିଲେ। ଲକଡାଉନ ସମୟରେ ପ୍ରଧାନ ଶିକ୍ଷକଙ୍କ ରୋଷ୍ଟର ଡ୍ୟୁଟି ଥିବାବେଳେ ଦୈନିକ ଭାବେ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଆସୁଥିବା ସହ ବିନା କମ୍ପ୍ୟୁଟରରେ ପୋଷାକ, ପୁସ୍ତକ, ଭୋଜନ ଟଙ୍କା ଓ ଚାଉଳ ସଠିକ ଭାବେ ପ୍ରଦାନ କରିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ଏତଦ୍ ବ୍ୟତୀତ ସାମୂହିକ କାର୍ଯ୍ୟକ୍ରମ ସହ ସ୍କୁଲ ପରିସରକୁ ସରସ ସୁନ୍ଦର କରିବାରେ ପ୍ରଧାନ ଶିକ୍ଷକଙ୍କ ଅବଦାନ ସ୍ମରଣୀୟ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ମାତ୍ର ଜନୈକ ଶିକ୍ଷକ ସ୍ଥାନୀୟ ବାସିନ୍ଦା ହୋଇଥିବା ଲାଗି ପ୍ରଧାନ ଶିକ୍ଷକଙ୍କ ପ୍ରଶଂସାକୁ ସହ୍ୟ ନ କରିପାରି ପ୍ରଧାନ ଶିକ୍ଷକଙ୍କୁ ହଟାଇବାକୁ ଚକ୍ରାନ୍ତ କରୁଥିବାର ଅଭିଯୋଗ ହୋଇଛି।
ଆମର ଚତୁର୍ଭୁଜ ଉଚ୍ଚ ବିଦ୍ୟାଳୟ ସୋମପୁର, ଯେଉଁଠିକି ଦୀର୍ଘ 3-4 ମାସ ହେବ ଜଣେ ନୂଆ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ସେ ଯୋଗ ଦେବାରେ ବହୁତ ଉନ୍ନତିମୂଳକ କାମ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ ଏ ବିଦ୍ୟାଳୟର କିଛି ସହଶିକ୍ଷକ ଯେଉଁମାନେ ଆମ ଗାଁର, ସେଇମାନେ ସେଠି ଉନ୍ନତି କରିବାକୁ ଦେଉନାହାନ୍ତି। ଗାଁର ଶିକ୍ଷକ ହିସାବରେ ସେଠି ଗୋଟେ ଦାଦାଗିରି କରୁଛନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି, ମନ ଇଚ୍ଛା ବିଦ୍ୟାଳୟକୁ ଆସୁଛନ୍ତି, ବିଦ୍ୟାଳୟର କୌଣସି କାମ କରୁନାହାନ୍ତି, ପ୍ରଧାନ ଶିକ୍ଷକଙ୍କର କୌଣସି କଥାକୁ ବେଖାତିର କରୁଛନ୍ତି। ଗାଁ ହିସାବରେ ସେ ପ୍ରଧାନ ଶିକ୍ଷକଙ୍କ ଉପରେ ଜୁଲୁମ କରୁଛନ୍ତି। ଏନେଇ ଆମେ ଆଜି ବିଓଙ୍କ ପାଖକୁ ଆସିଥିଲୁ। ତାଙ୍କୁ ଆମେ ଲିଖିତ ଭାବେ ଜଣାଇଛୁ କି ଯେଉଁ ଅଛନ୍ତି ବର୍ତ୍ତମାନ ପ୍ରଧାନ ଶିକ୍ଷକ, ସେ ଜଣେ ଉଚ୍ଚ ଭଦ୍ର ବ୍ୟକ୍ତି ଏବଂ ଉଚ୍ଚ ଶିକ୍ଷିତ, ଯିଏକି ସ୍କୁଲର ବିକାଶ ପାଇଁ ଅହରହ ପ୍ରୟାସ କରୁଛନ୍ତି। ଯଦି ଆମକୁ ନ୍ୟାୟ ନ ମିଳେ, ଗାଁରେ ଥିବା ଶିକ୍ଷକ ଯେଉଁମାନେ ଦାଦାଗିରି କରୁଛନ୍ତି, ସେମାନେ ରାଜନୀତି କରୁଛନ୍ତି, ସେମାନେ ଯଦି ବିଦ୍ୟାଳୟରୁ ବହିଷ୍କାର ବା ଅନ୍ୟତ୍ର ନ ପଠାଯାଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏ ଗ୍ରାମବାସୀ ଆମେ ଚେତାବନୀ ଦେବୁ।
ମୁଁ କହିବାକୁ ଚାହୁଁଛି, ଯାହା କିଛି ହେଇଛି, ବିଓଙ୍କ ସାର୍ଙ୍କୁ ଦେଖା କରି ଆମେ ଅନୁରୋଧ କରିଛୁ, ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗ୍ରାମବାସୀମାନେ ଆଜି ବୋଲଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଉକ୍ତ ସମସ୍ୟାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଜନୈକ ଶିକ୍ଷକଙ୍କୁ ବଦଳି ପାଇଁ ଦାବି କରିଥିଲେ। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ଅନୁପସ୍ଥିତ ଥିବା ହେତୁ ସହ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ 4ରୁ 5 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମ ପାଖକୁ ଅଲରେଡ଼ି ପ୍ରଧାନ ଶିକ୍ଷକ ଗୋଟେ ଆଲିଗେସନ୍ ଲେଖିକି ଦେଇଛନ୍ତି ଏବଂ ଆସିଷ୍ଟାଣ୍ଟ ସହକାରୀ ଶିକ୍ଷକମାନେ ମଧ୍ୟ ଗୋଟେ ଆଲିଗେସନ୍ ଲେଖିକି ଦେଇଛନ୍ତି। ଆମେ ତାପରେ ଫାଇଲ୍ ପୁଟଅପ୍ କରିକି ଅର୍ଡ଼ର କରିକି ଖୁବ୍ ଶୀଘ୍ର 2-4 ଦିନ ଭିତରେ ଆମେ ତାକୁ ଇନକ୍ୱାରି କରିବୁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।